ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 8 ସେପ୍ଟେମ୍ବର ଗୁରୁବାର, 2022 ମସିହା, ଓଡ଼ିଆରେ ଭାଦ୍ରବ ମାସ ଶୁକ୍ଳପକ୍ଷ ସିଂହ 23 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ତ୍ରୟୋଦଶୀ ତିଥି। ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହୁଛି। ଆଜି ଦିନ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ଚନ୍ଦ୍ର ମଧ୍ୟରାତ୍ର 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆପଣ ଆଜି ଦିନରେ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ ବାଇଗଣ ବ୍ୟବହାର କରନ୍ତୁ ନାହିଁ ଏବଂ ରାତ୍ର 9 ଘଣ୍ଟା 14 ମିନିଟ୍ ପରେ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଖାଦ୍ୟ ବା ବିରି ପିଠା, ବିରିରେ ତିଆରି ହୋଇଥିବା ବଡ଼ି ଗ୍ରହଣ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ଏବଂ ତା'ର ସରଳ ସମସ୍ୟାର ସମାଧାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଗୁରୁଚଣ୍ଡାଳ ଦୋଷକୁ ନେଇ ଚିନ୍ତିତ ଥାନ୍ତି। ତେବେ ଗୁରୁଚଣ୍ଡାଳ ଦୋଷ କ'ଣ ଏବଂ ଗୁରୁଚଣ୍ଡାଳ ଦୋଷ ଜାତକରେ କିପରି ସୃଷ୍ଟି ହୋଇଥାଏ? ଜନ୍ମକୁଣ୍ଡଳୀରେ ଗୁରୁ ବୋଲି କହିଲେ ଆମେ ଜାଣୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ନୈସର୍ଗିକ ଭାବରେ ଏକ ଶୁଭଗ୍ରହ। ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, ଯେକୌଣସି ରାଶିରେ ଆପଣ ଜନ୍ମଗ୍ରହଣ କରନ୍ତୁ, ନର୍ମାଲି ଯଦି ଆମେ ଦେଖିବା ଜ୍ୟୋତିଷ ଶାସ୍ତ୍ରରେ ବୁଧ, ଶୁକ୍ର ଏବଂ ବୃହସ୍ପତିଙ୍କୁ ଆମେ ଶୁଭଗ୍ରହ ହିସାବରେ ବା ଶୁଭଗ୍ରହ ଶ୍ରେଣୀରେ ଆମେ ନେଇଥାଉ। ନୈସର୍ଗିକ ଶୁଭଗ୍ରହ ହେଉଛନ୍ତି ବୁଧ, ବୃହସ୍ପତି, ଶୁକ୍ର ଏବଂ ଏମାନଙ୍କ ମଧ୍ୟରେ ବୃହସ୍ପତି ହେଉଛନ୍ତି ଶ୍ରେଷ୍ଠତମ ଶୁଭଗ୍ରହ। କାରଣ ବୃହସ୍ପତିକୁ ଏକାଧାରରେ କୁହାଯାଇଛି, ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ଫାଇନାନ୍ସ ଡିପାର୍ଟମେଣ୍ଟ ବୃହସ୍ପତିକୁ ଦିଆଯାଇଛି ଅର୍ଥକାରକ ଗ୍ରହ। ବୃହସ୍ପତି ହେଉଛନ୍ତି ପୁତ୍ରକାରକ ଗ୍ରହ, ବିଶେଷ କରି ସନ୍ତାନ, ପୁତ୍ର ସନ୍ତାନର କାରକତ୍ୱ ଗ୍ରହ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଯଶ, ପ୍ରତିଷ୍ଠା, ଅଭିବୃଦ୍ଧିର ଗ୍ରହ। ଆପଣ ଜୀବନରେ କେତେ ସଫଳତା ପାଇବେ, କେତେ ପ୍ରତିଷ୍ଠା ପାଇବେ, ଡିପେଣ୍ଡ କରେ ବୃହସ୍ପତିଙ୍କ ଉପରେ। ବୃହସ୍ପତି ଯଶ, ସମ୍ମାନ, ପ୍ରତିଷ୍ଠାର ଗ୍ରହ ଏବଂ ବୃହସ୍ପତି ହେଉଛନ୍ତି ଉତ୍ତର ଉତ୍ତର ଉନ୍ନତିକାରକ ଗ୍ରହ। ତେଣୁ ଯଦି ଏହି ବୃହସ୍ପତି ଆପଣଙ୍କ ଜାତକରେ ରାହୁ ସହ ଯୁକ୍ତ ହୋଇଯାଆନ୍ତି, ଅର୍ଥାତ୍ ବୃହସ୍ପତି ରାହୁ ଗୋଟିଏ ଘରେ ରହନ୍ତି କିମ୍ବା ବୃହସ୍ପତି କେତୁ ଗୋଟିଏ ଘରେ ରହନ୍ତି, ବୃହସ୍ପତି କେତୁଯୁକ୍ତ ହୋଇଯାଆନ୍ତି। କେତୁଯୁକ୍ତ ହୋଇଯିବାର ଅର୍ଥ ରାହୁଙ୍କ ଦୃଷ୍ଟିରେ ରହିବା, କାରଣ ରାହୁର ଠିକ୍ ସପ୍ତମରେ କେତୁ ରହନ୍ତି, କେତୁର ସପ୍ତମରେ ରାହୁ ରହନ୍ତି, ଗୋଟିଏ ସରଳ ରେଖା 180 ଡିଗ୍ରୀରେ ରହନ୍ତି। ତେଣୁ ବୃହସ୍ପତି କେତୁଯୁକ୍ତ ହେବାର ଅର୍ଥ ରାହୁ ଦୃଷ୍ଟିରେ ରହିଲେ, ବୃହସ୍ପତି ରାହୁଯୁକ୍ତ ହେବାର ଅର୍ଥ ବୃହସ୍ପତି ରାହୁଯୁକ୍ତ ହେଲେ। ତ ତାକୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଇଥାଏ। ଶାସ୍ତ୍ରରେ କୁହାଯାଏ ଗୁରୁ ରାହୁ ଜୁତେ ଦୁଷ୍ଟେ, ଯଦି ବୃହସ୍ପତି ରାହୁ ଏକତ୍ର ରହିଗଲେ ଯୋଗ ଭଙ୍ଗମ ପଦେ ପଦେ, ଯୋଗ ଗୁଡ଼ିକ ଭାଙ୍ଗି ଦେଇଥାନ୍ତି। ଗୁରୁ ରାହୁ ଜୁତେ, ଅନ୍ୟ ଏକ ସୂତ୍ର କୁହାଯାଇଛି, ଗୁରୁ ରାହୁ ଜୁତେ ଅଥବା ଶିଖି ଜୁତେ ବିପ୍ରପି ଦୁଷ୍କର୍ମଂ କୃତ। ଶାସ୍ତ୍ର କହିଲା ଏ କଥା ମହର୍ଷି ବରାହମିହିର କହିଛନ୍ତି। ଗୁରୁ ରାହୁ ଜୁତେ, ଗୁରୁ ଯଦି ରାହୁ ସହିତ ଯୁକ୍ତ ହୋଇଗଲା କିମ୍ବା ଗୁରୁ ଯଦି କେତୁ ସହ, ଶିଖି, ଶିଖି ଅର୍ଥ କେତୁ, କେତୁ ସହ ଯୁକ୍ତ ହେଲା, ବିପ୍ରପି ଦୁଷ୍କର୍ମଂ କୃତ। ଦୁଷ୍କର୍ମ ଅର୍ଥ କ'ଣ? ଦୁଷ୍କର୍ମ ଅର୍ଥ ଏହା ନୁହେଁ ଯେ କିଛି ବହୁତ ବଡ଼ ବଡ଼ ଖରାପ କାମ। ଦୁଷ୍କର୍ମର ଏଠି ଅର୍ଥ ହେଉଛି ଏହା ଯେ କିଛି ଭୁଲଭାଲ ତା ଜୀବନରେ ହେଇଯାଏ, ଜାଣିଶୁଣି ଅନେକ ଭୁଲ ମଧ୍ୟ କରିଦେବାର ସମ୍ଭାବନା ରହେ। ଯେଉଁ ଜିନିଷକୁ ସେ କରିବା କଥା ନୁହଁ ବା ଯେଉଁ ଧରଣର ସେ ବ୍ୟକ୍ତି ନୁହଁ, ତା ଦ୍ୱାରା ସେଭଳି କିଛି ବଡ଼ ଧରଣର ଅପରାଧ ବା ଭୁଲ ହୋଇଯାଏ। ଅପରାଧ ବା ଭୁଲ ଅର୍ଥ କ'ଣ ନା, ଗୋଟେ ବ୍ୟକ୍ତି ଧରନ୍ତୁ ସେ ପାତ୍ରରେ ସାହାଯ୍ୟ କରିବା ଦରକାର, ସେ କିନ୍ତୁ ନ ଜାଣିକିରି ଗୋଟେ ଭଲ ଭାବ ନେଇକି ଅପାତ୍ରରେ ସାହାଯ୍ୟ କରିଦେବ। ଅପାତ୍ରରେ ସାହାଯ୍ୟ କରି ଅର୍ଥ ଅନ୍ୟ ବନ୍ଧୁବାନ୍ଧବରେ ବାଣ୍ଟିଦେବ, ପଇସା ପାଇବ ନାହିଁ। ବୃହସ୍ପତି ରାହୁ ଯଦି ଗୋଟେ ୟଙ୍ଗ ପିଲା ଜାତକରେ ଅଛି, ଗୋଟେ ଯୁବକ ଶ୍ରେଣୀର ପିଲା ଜାତକରେ ବୃହସ୍ପତି ରାହୁ ଅଛି, ତାହେଲେ ସିଏ ଅବାଟରେ ଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ, ସାଙ୍ଗସାଥିରେ ପଡ଼ିବାର ସମ୍ଭାବନା ରହିଥାଏ, ନିଶା ପାଣି ବା ମଦ୍ୟ ଆଦି ଦ୍ରବ୍ୟକୁ ସେବନ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଆଉ ଟିକେ ଛୋଟ ପିଲାର ଜାତକରେ ଅଛି, ପିତାମାତାଙ୍କ କଥାକୁ ଅଶୁଣା କରିବା, ବେଖାତିର କରିବା।
ପାଠ ପ୍ରତି ଅନାଗ୍ରହ ଭାବ ପୋଷଣ କରିବା ଏବଂ ବଦମାସି ବା ଚପଳତା ଅଧିକ କରିବାର ସମ୍ଭାବନା ରହିଥାଏ। ସେହିଭଳି ବୃହସ୍ପତି ରାହୁ ଗୋଟେ ପ୍ରୌଢ଼ ବ୍ୟକ୍ତି ବା ଗୋଟେ ମଧ୍ୟବୟସ୍କ ବା ବୟସ୍କ ବ୍ୟକ୍ତିଙ୍କ ପାଖରେ ରହିଛି, ତାହେଲେ ତାଙ୍କ ଦ୍ୱାରା ମଧ୍ୟ କିଛି ଡେୟାରିଂ ଡିସିସନ୍ ନେଇ ସେମାନେ ଅସୁବିଧାରେ ପଡ଼ିବାର ମଧ୍ୟ ଜଣାଯାଏ। ଏଇ ଯେଉଁ ଡେୟାରିଂ ଡିସିସନ୍ଟି, ଇଏ ବହୁ ସମୟରେ ରାହୁଙ୍କ କାରଣରୁ ହୋଇଥାଏ। ଏବଂ ଆଉ ଏକ କଥା କୁହାଯାଏ, ବୃହସ୍ପତି ହେଉଛନ୍ତି ଜ୍ଞାନକାରକ ଗ୍ରହ, ପ୍ରଜ୍ଞାକାରକ ଗ୍ରହ ହେଉଛନ୍ତି ବୃହସ୍ପତି, ଦୂରଦୃଷ୍ଟିର ଗ୍ରହ। ରାହୁ ହେଉଛି ଏକ ଅନ୍ଧାର ଗ୍ରହ। ତେଣୁ ଯେଉଁ ଦୂରଦୃଷ୍ଟିର ଅଭାବ ବହୁ ସମୟରେ ହୋଇଯାଏ ବୃହସ୍ପତି ରାହୁ ଏକତ୍ର ଥିଲେ, ଗୁରୁଚଣ୍ଡାଳ ଦୋଷ ଥିଲେ, ଯଦ୍ୱାରା କି ମଣିଷ ଯେତେବେଳେ ଦୂରଦୃଷ୍ଟିର ଅଭାବ ହୁଏ, ସେତେବେଳେ ଯାହା ବି ଚିନ୍ତା କରେ ବା ଯେଉଁ ଦୂରଦୃଷ୍ଟି କରିକିରି ପ୍ଲାନିଂ କରିକି କିଛି କାମ କରେ, ବ୍ୟବସାୟ ହେଉ କି ଯେକୌଣସି ଡେଭଲପମେଣ୍ଟ କାମ ହେଉ, ତାର ଦୂରଦୃଷ୍ଟି ବା ତାର କାଲକୁଲେସନ୍ ଫେଲିୟର ହୋଇଯାଏ। ଏବଂ ସିଏ ରାହୁକୁ ଆମେ କହୁ ଗୋଟେ ଇଲୁଜନ୍ ଗ୍ରହ। ଇଲୁଜନ୍ ଅର୍ଥାତ୍ ଯିଏ ଭ୍ରମିତ କରେ, ସେ ଭ୍ରମିତ କରିଦିଏ ବୁଦ୍ଧିକୁ ବା ବୁଦ୍ଧି ବଣା ହେଇଯାଏ, ଯେଉଁ ଗାଁ ଗହଳିରେ କହନ୍ତି, ସେ ବୁଦ୍ଧି ବଣା କରିଦିଏ, ଯାହାଦ୍ୱାରା କି ବହୁତ ସମସ୍ୟା ହୁଏ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ରାହୁ ଏକତ୍ର ରହିଛନ୍ତି, ସେଠି ବୃହସ୍ପତିଙ୍କୁ ଟିକେ ପାୱାରଫୁଲ୍ କରିବା ପାଇଁ ଆପଣ ଗୋଟେ ପାରିବେ ଯଦି ପିତ୍ତ ପୁଷ୍ପରାଗମଣି ବା ୟେଲୋ ସାଫିୟାରକୁ ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦ୍ରାରେ ଧାରଣ କରିପାରିବେ। ଯଦି ଆପଣଙ୍କର ଅର୍ଥଭାବ ରହିଛି, ସକ୍ଷମତା ନାହିଁ, ସ୍ୱଚ୍ଛଳତା ନାହିଁ ୟେଲୋ ସାଫାୟାର ପିନ୍ଧିବା ପାଇଁ, କାହିଁକିନା ଦାମୀ ରତ୍ନ, ଉପରତ୍ନ ହିସାବରେ ଗୋଟେ yellow topaz substitute of gem, sub gems ହିସାବରେ ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା ହେଉ ବା ରୂପା ହେଉ ଆପଣ ପିନ୍ଧିପାରିବେ। ଯଦି ତା ବି ପାରୁନାହାନ୍ତି, ତାହେଲେ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଗୁରୁଜନ ଅର୍ଥାତ୍ ପିତାମାତାଙ୍କର ପ୍ରତ୍ୟେକ ଦିନ ଆଶୀର୍ବାଦ ନେବେ। ଗୁରୁ, ବ୍ରାହ୍ମଣ, ଆପଣଙ୍କର ଯେଉଁମାନେ ଆପଣଙ୍କ ଗୁରୁ ସ୍ଥାନୀୟ ଲୋକ ବା ଯେଉଁମାନେ ଦିଗ୍ଦର୍ଶକ, ଶିକ୍ଷାଗୁରୁ ହୁଅନ୍ତୁ, କର୍ମଗୁରୁ ହୁଅନ୍ତୁ, ତାଙ୍କଠାରୁ ସଦାବେଳେ ଉପଦେଶ ନେବେ। ଏବଂ ଯେଉଁମାନଙ୍କୁ ଭାବନ୍ତି ଆପଣଙ୍କ ଜୀବନରେ ଯେଉଁମାନେ ଆଇଡ଼ିଓଲୋଜି ପର୍ସନ୍ ବା ଯେଉଁମାନେ ଆପଣଙ୍କୁ ସଠିକ୍ ଗାଇଡ଼ କରିପାରିବେ, ତାଙ୍କଠାରୁ ଗାଇଡ଼ ନେଇ 100 ଥର ଭାବି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେହେତୁ ପ୍ରଜ୍ଞାକାରକ ଗ୍ରହ ରାହୁଯୁକ୍ତ ହୋଇଛି, ଭାବି ଚିନ୍ତି କାର୍ଯ୍ୟ କରିବେ। ଯେଉଁ କଥା ଭାଗବତରେ କୁହାଯାଇଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆପଣମାନଙ୍କର ରାଶିଫଳ ସମ୍ପର୍କରେ ଆଜି ଦିନଟି କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ ରହିଛି। ଦେହ ମନ ସମ୍ପୂର୍ଣ୍ଣ ଅସୁସ୍ଥ ରହିବ, ମନ ବିଷାଦଗ୍ରସ୍ତ ହେବ, ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। ପାରିବାରିକ ଜୀବନରେ କଳହ ଅଶାନ୍ତି ଦେଖାଦେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା ବିବାଦ ଉପୁଜିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତପାର୍ଥକ୍ୟ ହେବ। ବ୍ୟବସାୟରେ ବ୍ୟବସାୟ ମାନ୍ଦା ଚାଲିବ ବା ଅନ୍ୟକୁ ଦେଇଥିବା ଅର୍ଥରାଶି ଫେରସ୍ତ ପାଇବାରେ ବାଧା ସୃଷ୍ଟି ହେବ। ଦେଖି ଚାହିଁ ଆପଣ ଅନ୍ୟମାନଙ୍କ ସହିତ ମିଶନ୍ତୁ, ଜଗି ରଖି ଚଳନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଗାଡ଼ି ମଟରରେ ବା ଉଚ୍ଚ ସ୍ଥାନରେ କିଛି ବିପଦ ଥିବାରୁ ଯାନବାହନ ଚାଳନା ସମୟରେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଦିନ ଭଲ ଯାଉନଥିବାରୁ ହନୁମାନ ଚାଳିଶା ପାଠ କରି କିମ୍ବା ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ କେତେକାଂଶରେ ଖଣ୍ଡିତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଭାଇ ଭଉଣୀଙ୍କ ସହିତ କିଛିଟା ଝଗଡ଼ା ଦେଖାଦେଇପାରେ। ଅନ୍ୟ ପାରିବାରିକ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବହୁଦିନର ପ୍ରତୀକ୍ଷିତ ସମ୍ବାଦ ଆପଣ ପାଇପାରିବେ। ଭୂମି ଜମି ଏ ସଂକ୍ରାନ୍ତୀୟ କିଛି ବିଷୟ ଥିଲେ ବା ସମସ୍ୟା ଥିଲେ ତାର ସମାଧାନ ହେବ। ଦିନ ଆପଣଙ୍କ ପାଇଁ ମୋଟାମୋଟି ଅନୁକୂଳ ରହିଛି। ଆପଣ ଆଜି ଦିନରେ ଧଳା, ନୀଳ, ଆକାଶୀ, ବାଦାମୀ କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। ଦିନ ଆପଣଙ୍କର ଭଲ ରହିବ। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଯେଉଁ କାର୍ଯ୍ୟ ଅଧା ଅଧୁରା ରଖିଥିଲେ ତାକୁ ଆଜି ଆରମ୍ଭ କଲେ ତାହା ସୁରୁଖୁରୁରେ ଆପଣ ସାରିଦେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ବ୍ୟବସାୟୀମାନେ ବ୍ୟବସାୟରୁ ବେଶ ଦୁଇ ପଇସା ଲାଭବାନ ହୋଇପାରିବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ବିଗିଡ଼ିଥିଲେ ତାକୁ ସୁଧାରିବାର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପିତାମାତା ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ସନ୍ତାନଙ୍କ କାର୍ଯ୍ୟକଳାପ ମଧ୍ୟ ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ନୀଳ, ଆକାଶୀ, ସବୁଜ କିମ୍ବା ବାଇଗଣୀ ରଙ୍ଗର ବସ୍ତ୍ର, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦିନଟିରେ ଉଦାସୀ ସ୍ୱଭାବର ହୋଇପାରନ୍ତି। ଦିନଟିରେ ସାମାନ୍ୟ ଉଦାସ ଉଦାସ ଆପଣ ରହିପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ, ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ବିଶେଷ କରି ମହିଳାମାନଙ୍କର ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା, ଅଣ୍ଟା ବା ମେରୁଦଣ୍ଡରେ ସମସ୍ୟା, ତଳ ପାଦରେ ସମସ୍ୟା ଏବଂ ମୁଣ୍ଡ ବିନ୍ଧିବା ଭଳି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଦିନ ଆପଣଙ୍କ ପାଇଁ ମଧ୍ୟମ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି ବା ଅନୁକୂଳ ରହିଛି। ଆପଣ କର୍ତ୍ତବ୍ୟନିଷ୍ଠ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରରେ ରହିଲେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍ମର ସ୍ଥିତି ଉତ୍ସାହଜନକ ରହିବ। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଲାଲ, ନୀଳ ଏବଂ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନେ ଅଧିକ ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରି ବା ଅର୍ଥ ଇନଭେଷ୍ଟମେଣ୍ଟ କରି ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଆଜି ଦୂରଯାତ୍ରା ଯୋଗ ରହିଛି। ବନ୍ଧୁ ଦର୍ଶନ ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ହିସାବରେ ନୀଳ, ବାଦାମୀ, କଫି ରଙ୍ଗକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭ୍ରମଣର ସୁଯୋଗ ମିଳିବ। ଆପଣ ଦୂରଯାତ୍ରା କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ବିବାହ, ବ୍ରତ, ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବହୁ ଦିନରୁ ଯଦି ଜମି ବା ଭୂମି ପାଇଁ କିଛି ଇଚ୍ଛା ଥାଏ, ସେ ଇଚ୍ଛା ବା ସ୍ୱପ୍ନ ଆପଣଙ୍କର ପରିପୂର୍ଣ୍ଣ ହେବ। ଗୃହକୁ ଗୃହଜାତ ସାମଗ୍ରୀ ମଧ୍ୟ କ୍ରୟ କରିବେ। ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ଥିବାରୁ ମହିଳାମାନେ ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ଦିନଟିରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ଆଜି ଦିନରେ ଧଳା ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ। ମା ଲକ୍ଷ୍ମୀଙ୍କୁ ଯଦି ପାରିବେ ଗୋଟେ ପଦ୍ମଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା ପଦ୍ମଫୁଲଟିଏ ଦିଅନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। କର୍ମର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟରେ ଅର୍ଥପ୍ରାପ୍ତି କରିବେ, ମାତ୍ର ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାଖ ପଡ଼ୋଶୀଙ୍କ ସହିତ କିଛି ବିବାଦ ବା କଳହ ଦେଖା ଦେଇପାରେ। ଜଗି ରଖି ଦିନଟିରେ ଚଳନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଲାଲ, ହଳଦୀ କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଯାହା ବି ବାଧାବିଘ୍ନ ରହିଛି ଦିନଟିଏ ଦୂରୀଭୂତ ହେବ। ଆଜି ଦିନରେ ଆପଣ ଦୂରଗାମୀ ଚିନ୍ତା କରିବେ ବା କିଛି ପ୍ରି ପ୍ଲାନ୍ କରି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସାହାଯ୍ୟ କରନ୍ତୁ। କୌଣସି କଥା ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହଳଦୀ କିମ୍ବା ଆପଣଙ୍କର ଲାଲ ରଙ୍ଗର ବସ୍ତ୍ର ବା ସୁନେଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଦିନଟିରେ ସୁଖ, ସମ୍ମାନ, ବୈଭବ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ସନ୍ତାନ ହେତୁକ ଶୁଭଫଳ ପାଇବେ। ନୂତନ ଜମି, ଭୂମି, କୌଣସି ଗୃହଜାତ ସାମଗ୍ରୀ କ୍ରୟ କରିବେ। ଦ୍ରବ୍ୟ କୌଣସି ହଜି ଯାଇଥିଲେ ତା'ର ସନ୍ଧାନ ପାଇବେ। କୌଣସି ଅର୍ଥ ବକେୟା ପଡ଼ିଥିଲେ ତାହା ଫେରସ୍ତ ପାଇବେ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ, ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଦିନଟିକୁ ଅତିବାହିତ କରିବେ। ଶୁଭ ରଙ୍ଗ ହିସାବରେ ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ଦିନଟି ଭଲ ରହିଛି। ସୁସ୍ୱାଦୁ ଭୋଜନ ଆଜି ପ୍ରାପ୍ତି କରିବେ। କୌଣସି ଦୂରଯାତ୍ରା କରିପାରନ୍ତି ବା ବିବାହ, ବ୍ରତ, ଆନୁଷ୍ଠାନିକ ଭୋଜିଭାତରେ ଯୋଗଦାନ କରିପାରନ୍ତି। ଦିନ ଶୁଭ ଯାଉଥିବାରୁ ଯେକୌଣସି କାର୍ଯ୍ୟ ପ୍ରାରମ୍ଭ କଲେ କାର୍ଯ୍ୟକୁ ସୁରୁଖୁରୁରେ ଆପଣ ସମାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କୁକୁରକୁ ବା ବୁଲା କୁକୁରକୁ ସୋରିଷ ତେଲରେ ପରଠା କରି ଖାଇବା ପାଇଁ ଦିଅନ୍ତୁ, ବାଧାବିଘ୍ନ ଦୂରୀଭୂତ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ ଅର୍ଥପ୍ରାପ୍ତିର ଯୋଗ ରହିଛି ଏବଂ ଅପରାହ୍ନ ସମୟରେ ଅର୍ଥ ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଛି। ଦିନଟିରେ ଯାହା ଅର୍ଥ ପ୍ରାପ୍ତି କରିବେ, ସନ୍ଧ୍ୟା ସମୟରେ କିଛି ଦ୍ରବ୍ୟ କ୍ରୟ କରିବାକୁ ଯାଇ ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଭୋଜି ଭାତ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣଙ୍କର ପୂର୍ବରୁ କୌଣସି ସନ୍ତାନ ହେତୁକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ପାଇଁ ଆଶାବାଦୀ ଥିଲେ ନୂତନ କର୍ମ ପାଇବାର ଯଥେଷ୍ଟ ସମ୍ଭାବନା ମୀନରାଶିର ବ୍ୟକ୍ତିଙ୍କ ରହିଅଛି। ଦିନ ଭଲ ଯାଉଥିବାରୁ ହଳଦୀ, ନୀଳ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଦେଖାଦେଉଛି, ତାହେଲେ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଭାବରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ କିମ୍ବା ଦେଇଥିବା ଠିକଣାରେ ଆପଣ ମୋ ସହିତ ସାକ୍ଷାତ କରିପାରିବେ। ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।